ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡାରେ ପ୍ରଶାନ୍ତି ଶିଶୁ ବିହାର ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ ମଧ୍ୟ କରାଯାଇଛି। ବେତଡାଠାରେ ଅବସ୍ଥିତ ପ୍ରଶାନ୍ତି ଶିଶୁ ବିହାର ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସର ମାହୋଲରେ ପାଳନ କରାଯାଇଥିଲା। ବର୍ଷଯାକ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସାଫଲ୍ୟ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରଞ୍ଜନ କୁମାର ରାଉତ, ଅମୟ କୁମାର ମହାଳିକ, ପୂର୍ଣ୍ଣଚନ୍ଦ୍ର ପରିଡ଼ା ଏବଂ ଦୈତାରୀ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ମୁରଲୀଧର ପାକଳ ଏବଂ ଗୌତମ କୁମାର ଚନ୍ଦଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନୋରଞ୍ଜନ କରିଥିଲା।
ଏ ବିଦ୍ୟାଳୟର ଯୋଉ 26 ବର୍ଷର ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ, ମୁଁ ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଏବଂ ଆଜିର ଯୋଉ ଉତ୍ସବ ବହୁତ ଆନନ୍ଦର ଉତ୍ସବ ପିଲାମାନଙ୍କ ପାଇଁ। ଏ ପ୍ରତିବର୍ଷ ଏ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ ଏ ବିଦ୍ୟାଳୟକୁ ଅନେକ ଅତିଥି ଆସିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମଧ୍ୟ ଏଠି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ଯଥା କ୍ରୀଡ଼ାବିତ୍, ବହୁ କ୍ରୀଡ଼ାବିତ୍ ଏବଂ ବହୁ ସାହିତ୍ୟିକ ଏଥିରେ ଯୋଗ ଦେଇଛନ୍ତି। ବହୁତ କବି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଯଥା ପ୍ରଶାନ୍ତ ଦାସ ମହୋଦୟ ଏବଂ ହରେକୃଷ୍ଣ ଶତପଥୀ, ଯେଉଁ ଆମର ସଂସ୍କୃତି ବିଶ୍ୱବିଦ୍ୟାଳୟର ଯେ ଥିଲେ କୁଳପତି, ଏବଂ ହକି ତାରକା ଦିଲୀପ ତିର୍କୀ ମଧ୍ୟ ଏ ବିଦ୍ୟାଳୟକୁ ଆସିଛନ୍ତି ଏବଂ ମାନ୍ୟବର ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ବିଦ୍ୟାଳୟକୁ ପୂର୍ବରୁ ଆସିଛନ୍ତି ଏବଂ ଏହା 25 ବର୍ଷ ପରେ 26 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ବହୁ ଆନନ୍ଦର ଦିନ ପିଲାମାନଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ, ଏ ବିଦ୍ୟାଳୟ ପାଇଁ।
ଭଦ୍ରକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।